ଏମ୍ଜିଏମ୍ କାରଖାନାରେ ଦୁର୍ଘଟଣା, ଜଣେ ଶ୍ରମିକ ଗୁରୁତର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନିମିଧାସ୍ଥିତ ଏମ୍ଜିଏମ୍ କାରଖାନା ମଧ୍ୟରେ ଦିବା 10 ଘଟିକା ସମୟରେ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ନିୟୋଜିତ ଗୋଟିଏ ମୋବାଇଲ ସ୍କ୍ରିନ୍ର ଅଂଶ ଭାଙ୍ଗି ତଳେ ଖସି ପଡ଼ିବାରୁ ନିକଟରେ ଠିଆ ହୋଇଥିବା ମେକାନିକାଲ ଇଞ୍ଜିନିୟର ଶତାବ୍ଦୀ ରାଜମୋହନ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରୁ ଡାକ୍ତର ତାଙ୍କୁ ବଡ଼ ମେଡିକାଲ ଯିବାକୁ ପରାମର୍ଶ ଦେଇଥିଲେ, ଯାହାଫଳରେ କାରଖାନାର କର୍ମଚାରୀମାନେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱରସ୍ଥିତ ଶ୍ରୀ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଆହତ ଇଞ୍ଜିନିୟରଙ୍କର ଡାହାଣ ହାତ, ବାମ ଗୋଡ଼ ଭାଙ୍ଗିବା ସହିତ ଅଣ୍ଟା ମାଡ଼ ହୋଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ କାରଖାନା ସୁରକ୍ଷା ଦାୟିତ୍ୱରେ ଥିବା ମୁଖ୍ୟ ପ୍ରମୋଦ କୁମାର ଶ୍ରୀବାସ୍ତବଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି, ଆହତ ଇଞ୍ଜିନିୟରଙ୍କର ଚିକିତ୍ସା ଚାଲୁଅଛି, କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହାର ଅନୁସନ୍ଧାନ କରାଯାଉଥିବା କହିଛନ୍ତି। ତେବେ ନିମ୍ନମାନର ଯନ୍ତ୍ରାଂଶ ଲାଗିଯିବା ସହିତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କାରଖାନାର ଶ୍ରମିକମାନଙ୍କ ମଧ୍ୟରେ ଆଲୋଚିତ ହେଉଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗ ଚିରନିଦ୍ରାରେ କାର୍ଯ୍ୟରତ, ଶ୍ରମିକମାନେ ଅପେକ୍ଷାରତ, କେବେ କାରଖାନା ସୁରକ୍ଷା ଓ ଶ୍ରମିକ ବିଷୟରେ ସରକାର ଦୃଷ୍ଟି ଦେବେ? କଣ୍ଟାମଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।